କୁଆଡ଼େ ଯିବି ମୁଁ ତମ ସହିତ? ନା, ମୁଁ ଯିବିନି। ଶିବ, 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 ଶିବ।
ଆଚ୍ଛା, ତାହେଲେ ଏବେ ଯାଏ ଯୋଉ ଏଠି ମୁଭି ଚାଲିଥିଲା ତାର ଡିରେକ୍ଟର ହଉଛୁ ତୁ। ତତେ ତ ମୁଁ ହେଇ, କହ, ତତେ ଏଠି କିଏ ପଠେଇଥିଲା? ମୋ ଭାଇ ଜୀବନ ନଷ୍ଟ କରିବାକୁ ତତେ କିଏ ପଠେଇଛି?
ର ସୁରଜ, ଆକୁ ମାରିକି ତ ବଳ ନଷ୍ଟ କରନା। ଇଏ ତ କେବଳ ଦର୍ଶକ। ଏଇ ସବୁ କାଣ୍ଡ ପଛରେ ଗୋଟିଏ ଲୋକ, ଆଉ ସିଏ ହେଉଛି ପ୍ରକାଶ।
ନା ନା, ମୋତେ ପ୍ରକାଶ ସାର୍ କିଛି କହିନାହାନ୍ତି। ତାଙ୍କ ପୁଅ ରକି କହିଥିଲା ଏସବୁ କରିବା ପାଇଁ।
ଆଚ୍ଛା, ଏବେ ଧରା ପଡ଼ିଗଲା ପରେ ଏଇ ସବୁ କିଛି ରକି କରେଇଛି, ପ୍ରକାଶ ଆ ବିଷୟରେ କିଛି ବି ଜାଣିନି ନା? ଆଚ୍ଛା, ଏଇ କଥାଟା ବୋଧେ ତତେ ପ୍ରକାଶ ବାବୁ କହିଥିବେ କହିବା ପାଇଁ। ବଢ଼ିଆ ରିହର୍ସାଲ କରିକି ଆସିଛୁ ନା? ଦେଖ, ଏବେ ଧରା ପଡ଼ିଗଲୁ ତୁ।
ଅର୍ଜୁନର କଲ୍, ଇଏ କାହିଁ ଫୋନ୍ କରିଛି? ଆରେ ମୁଁ ତ ରକି କହିଥିଲି ଅର୍ଜୁନକୁ ବର୍ବାଦ କରିଦେବ ବୋଲି, ହେଲେ ସେ ମୋତେ କହିଲା ସବୁ ଠିକ୍ ଠାକ୍ ଅଛି। ହେଲେ ଇଏ କାହିଁ ଫୋନ୍ କଲା?
ଡ୍ୟାଡ୍, ତମେ ଅଯଥା ବ୍ୟସ୍ତ ହଉଛ। ତମେ କ'ଣ ଅର୍ଜୁନକୁ ଜାଣିନ? ସିଏ କନଫର୍ମ ହେବା ପାଇଁ ଫୋନ୍ କରୁଥିବ କି ତା ଲାଇଫ୍ ସହିତ ଯିଏ ଖେଳିଛି ସିଏ ପ୍ରକାଶ କି ନୁହେଁ। ତମେ ତାକୁ ଅଯଥା ଡରୁଛ ଡ୍ୟାଡ୍। ଫୋନ୍ ଉଠେଇକି କଥା ହେଇଯାଅ।
ହ୍ୟାଲୋ ଅର୍ଜୁନ।
ସାର୍, ମୁଁ ଆପଣଙ୍କୁ ଆଉ ଆପଣଙ୍କ ପୁଅକୁ ଥରେ ଥରେ କହିପାରିବିନି, ସେଥିପାଇଁ ଦୟାକରି ଆପଣ ଫୋନ୍ ସ୍ପିକରରେ ଦିଅନ୍ତୁ। ମୁଁ ଯାହା କହିବି ଆପଣ ଦୁଇ ଜଣ ଯାକ ଶୁଣିବେ। ମୋତେ ସମସ୍ତଙ୍କ ସାମ୍ନାରେ ବର୍ବାଦ କରି ମୋ ଲାଇଫରେ ଝଡ଼ ଆଣି ମୋତେ ବର୍ବାଦ କରିବାର ବହୁତ ଭଲ ପ୍ଲାନ୍ କରିଥିଲେ ସାର୍। ଆଚ୍ଛା କହିଲେ, ଏଇ ପ୍ଲାନ୍ଟା ଆପଣ ପର୍ସନାଲି କରିଥିଲେ ନା ଆପଣଙ୍କର ପୁଅ ରକି କରିଥିଲା? ସାର୍, ଏବେ ଆପଣ ନିଜେ ଆସିକି ଏଠି ମାର୍କେଟରେ ନିଜ ପେଢ଼ି ଖୋଲିବେ ନା ପୁରା ମାର୍କେଟକୁ ନେଇ ଆପଣଙ୍କ ଘରେ ଯାଇ ପହଞ୍ଚିବି? ବୁଝିଲେ ସାର୍, ଆପଣ ଯାହା କହିବେ ମୋ ପାଇଁ ସବୁ କଥା ସମାନ। ଆଚ୍ଛା, ଆପଣ ଯେଉଁ ଫେମସ୍ ଆର୍ଟିଷ୍ଟ ଆଉ ଦର୍ଶକମାନଙ୍କୁ ଯେଉଁ ଆମ ପାଖକୁ ପଠେଇଥିଲେ, ଏମାନଙ୍କୁ ମୁଁ ବହୁତ ସମ୍ଭାଳିକି ରଖିଛି।
ଦେଖ ଅର୍ଜୁନ, ତମ କଥା ଶୁଣିକି ମୁଁ କିଛି ବି ବୁଝିପାରୁନି। ମତେ ଲାଗୁଛି ସେଠି କିଛି ପ୍ରୋବ୍ଲେମ ହେଇଛି। ଆରେ ମାର୍କେଟର ପ୍ରେସିଡେଣ୍ଟ ହିସାବରେ ମୋର ଦାୟିତ୍ୱ, ଯାହା ବି କିଛି ପ୍ରୋବ୍ଲେମ ହେଇଛି ମୁଁ ସଲ୍ଭ କରିବି। ମୁଁ ଆସୁଛି।
Welcome sir, You are most welcome. ଆପଣଙ୍କ ପାଇଁ ତ ଏଠି ଆମେ ସମସ୍ତେ ଅପେକ୍ଷା କରିକି ଅଛୁ। ହଉ ହଉ, ଯାହା ବି ହେଇଥାଉ, ମାର୍କେଟର ପ୍ରେସିଡେଣ୍ଟ ଆସୁଛନ୍ତି। ହଁ ସାର୍, ଆସନ୍ତୁ, ଆପଣ ଆସନ୍ତୁ, ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ।
ଚୁପ୍, ଏକଦମ ଚୁପ୍। କ'ଣ କହିଥିଲ? କ'ଣ କହିଥିଲ ତମେ? ମୋ ପୁଅ ବାଘ, ସେ ସବୁ କିଛି କରିପାରିବ, ସବୁ ସମାଧାନ କରିପାରିବ। ହେଲେ କ'ଣ ହେଲା? କିଛି ହେଲା ନାହିଁ ତୋ ଦ୍ୱାରା। କ'ଣ କହିଲୁ? ବ୍ୟାକଡୋରରେ ମୁଁ ସବୁ ରେଡି କରିଦେଇଛି, ଫାଇଲ ସବୁ ରେଡି ହେଇକି ଅଛି, କିଛି ଅସୁବିଧା ହବନି। ହେଲେ କ'ଣ ହେଲା? କିଛି କରିପାରୁନୁ। ଆରେ ମୋର ଯାହା ଇଜ୍ଜତ ଥିଲା ସବୁ ମାଟିରେ ମିଶେଇ ଦେଲୁ। ଚାଲ ମୋ ସାଙ୍ଗରେ ଚାଲ। ଅର୍ଜୁନ, ମୋ ପୁଅ ଯାହା କରିଛି ମୁଁ ଜାଣିଛି, ହେଲେ ସେଥିରେ ମୋର କିଛି ଭୁଲ ନାହିଁ। ତମେ ଫୋନ୍ କଲା ପରେ ମୁଁ ତାକୁ ଗୋଟେ ଥାପଡ଼ ମାରିଲି, ତାପରେ ଯାଇକି ତା ମୁହଁ ଖୋଲିଲା। ମୋତେ ଭାରି ଖରାପ ଲାଗିଲା। ମାର୍କେଟରେ ମୋର ଗୋଟେ ଇଜ୍ଜତ ଚାଲିଯିବ, ସେଥିପାଇଁ ମୋତେ ବହୁତ ଡର ଲାଗିଲା। ବିଜନେସ୍ର ଏତେ ବର୍ଷ ଭିତରେ କେବେ ବି ଏମିତି ହେଇନଥିଲା। ଯଦି ସେମିତି କିଛି କରିଥାନ୍ତେ ତାହେଲେ ମାର୍କେଟରେ ମୋତେ ସମସ୍ତେ ଇଜ୍ଜତ ଦେଇନଥାନ୍ତେ କି ପ୍ରେସିଡେଣ୍ଟ ବି କରିନଥାନ୍ତେ।
ଏମିତି ମିଠା ମିଠା କଥା କହି ସମସ୍ତଙ୍କୁ ଏଇ କଥାରେ ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁନି ସାର୍। ଆପଣ ମୋ ନାଁରେ କଳଙ୍କ ଲଗେଇଛନ୍ତି ସାର୍। ଏଇ ସ୍ତ୍ରୀ ଲୋକକୁ ପଠେଇ ଫଟୋ ଭିଡ଼ିଓ ସବୁ ମର୍ଫ କରି ଇଭେନ୍ ହସ୍ପିଟାଲରେ ବି ରେଜିଷ୍ଟର କରିଛନ୍ତି। ଏତେ ସବୁ ମିଛ କାମ କରିଛନ୍ତି ଆପଣ। ଖାଲି ସେତିକି ନୁହଁ, ଅନଲାଇନରେ ଡୁପ୍ଲିକେଟ୍ ରେଜିଷ୍ଟ୍ରେସନ କରେଇ ମୋର ଫେକ୍ DNA report ବି ବନେଇଛନ୍ତି ଆପଣ। ଆଚ୍ଛା ସାର୍, ଗୋଟେ କଥା କହିଲେ, ଏଇସବୁ ଜିନିଷ କରିବା ପାଇଁ ତ ବହୁତ ପଇସା ଖର୍ଚ୍ଚ ହେଇଥିବ, ଆଉ ଆପଣଙ୍କର ପୁଅ ଆପଣଙ୍କୁ କିଛି ନ ଜଣେଇ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଇଛି। ଆପଣ କ'ଣ ଭାବୁଛନ୍ତି ସାର୍, ଆମେମାନେ ସମସ୍ତେ ଆମ କାନ ବନ୍ଦ କରିକି ବସିଛୁ? ହଁ, କୁହନ୍ତୁ।
ଆଜି ଯାଏଁ ଆମେ ଭାବିଥିଲୁ ଆପଣ ବହୁତ ଭଲ ଲୋକ, ହେଲେ ଆପଣ ଆପଣଙ୍କ ପାଖରେ କାମ କରୁଥିବା ଗୋଟେ ଲୋକକୁ ବଦନାମ କରିବା ପାଇଁ ଆପଣ ଏତେ ତଳକୁ ଖସିଯିବେ ଆମେ କେବେ ଭାବିନଥିଲୁ।
ଦେଖନ୍ତୁ, ମୁଁ କହୁଛି ନା, ଏସବୁ ମୁଁ କିଛି ଜାଣିନି। ମୋତେ ଟିକେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଲୁଚେଇଲେ କଥା ଲୁଚିବନି ପ୍ରକାଶ ବାବୁ। ଆପଣଙ୍କୁ ଆମେ ବହୁତ ଭଲ ଭାବିଥିଲୁ, ଏଇ କ'ଣ ଆପଣଙ୍କର ଭଲ ପଣିଆ?
ଆପଣଙ୍କ ପାଖରେ କାମ କରୁଥିବା ଗୋଟେ ନିରୀହ ଲୋକକୁ ବର୍ବାଦ କରିବା ପାଇଁ ଆପଣ ବହୁତ ବଢ଼ିଆ ପ୍ଲାନ୍ ବନେଇଛନ୍ତି ସାର୍। ଆଚ୍ଛା ସାର୍, ମୋତେ ଗୋଟେ କଥା କହିଲେ, ଗୋଟେ ଶ୍ରମିକ କ'ଣ ସବୁଦିନ ସେମିତି ଶ୍ରମିକ ହେଇ ରହିବ? ସେ କ'ଣ କେବେ ବି ଉନ୍ନତି କରିପାରିବନି? ସବୁଦିନ କ'ଣ ଆପଣଙ୍କର ଦୟାର ପାତ୍ର ହେଇକି ରହିବ? ସବୁବେଳେ ଆପଣଙ୍କ ଆଗରେ ଏମିତି ହାତ ପୋତି ଆପଣଙ୍କୁ ଭିକ ମାଗୁଥିବ?
ଅର୍ଜୁନ, ଯାହା ବି ହେଇଛି ସତରେ ମୁଁ କିଛି ବି ଜାଣିନି।
ଆପଣ ତ ସବୁ କିଛି ଜାଣିଛନ୍ତି ସାର୍। ଆକ୍ଚୁଆଲି ଏଇ ସବୁ କିଛି ଆପଣ ହିଁ କରେଇଛନ୍ତି।
ହଁ, ମୁଁ ବୁଝୁଛି, ହେଲେ ତମର ଏ କଥାକୁ ସମସ୍ତେ କ'ଣ ବିଶ୍ୱାସ କରିବେ? ଆଚ୍ଛା, ତମମାନେ କୁହ, ତମେ କ'ଣ ଏସବୁ କଥାକୁ ବିଶ୍ୱାସ କରୁଛ? କୁହ।
ଜାଣିଛୁ, ହେଲେ ଯେଉଁ ପ୍ରମାଣ ଅଛି ସବୁ ଆପଣଙ୍କ ବିରୁଦ୍ଧରେ, ତେଣୁ ଆପଣଙ୍କୁ ଆମେ କେମିତି ବିଶ୍ୱାସ କରିବୁ?
ପୁଅ ଭୁଲ କରିଛି, ତା ଭୁଲର କର୍ମ ତା ବାପକୁ ଭୋଗିବାକୁ ପଡ଼ିବ। ମୁଁ ଭୋଗିବି। ରକି, ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲୁ ନା?
ଏ ହୋଟେଲ ନାଁରେ ବିଶ୍ୱନାଥ ବାବୁ ଲୋନ୍ ଆଣିଥିଲେ, ହେଲେ ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ଟାଇମ୍ ସରିଯାଇଛି ମିଷ୍ଟର ରାଜୀବ, ଏବେ ହୋଟେଲ ସିଜ୍ ହେବ।
ଦିଦି, ଅଞ୍ଜଳି ଦିଦି କାନ୍ଦୁଛନ୍ତି, ଚାଲ ଆମେ ତାଙ୍କୁ ବୁଝେଇବା।
କ'ଣ ହେଲା ଦିଦି, କାନ୍ଦୁଛ କ'ଣ ପାଇଁ? ତମେ ଏମିତି କାନ୍ଦିଲେ ଆମକୁ ଖରାପ ଲାଗୁଛି।
ହଁ ଦିଦି, ତମେ ଧୈର୍ଯ୍ୟ ଧର, ଜିଜୁ ଫେରି ଆସିବେ। ଦିଦି, ଜିଜୁ ଖାଲି ଘରକୁ ଆସିବେନି, ଦେଖିବ ସେ ଠକ ପାଖରୁ ପଇସା ଆଣିକି ଘରକୁ ଆସିବେ। ତମେ ଆଉ କାନ୍ଦନି।
ବାह ସାର୍ ବାह, କେତେ ବଢ଼ିଆ ଆକ୍ଟିଂ କରିଛନ୍ତି ଆପଣ।
ଆପଣଙ୍କୁ ତ ମାନିବାକୁ ପଡ଼ିବ। ମୋ ମତରେ ଆପଣଙ୍କୁ ନା ଗୋଟେ ଆୱାର୍ଡ ମିଳିବା ଦରକାର।
ଠିକ ଅଛି ଅର୍ଜୁନ, ଯାହା ହେଇଗଲା ତା ପାଇଁ କ'ଣ କରିବାକୁ ହବ କୁହ?
ଆପଣ ନିଜର ମୁଣ୍ଡ ନୋଇ ସମସ୍ତଙ୍କ ସାମ୍ନାରେ ମୋତେ କ୍ଷମା ମାଗନ୍ତୁ।
ଠିକ ଅଛି ଅର୍ଜୁନ, ଯାହା ହେଇଛି ସେଥିପାଇଁ ମୁଁ ଭୁଲ ମାଗୁଛି। ଏତିକିରେ ଯଥେଷ୍ଟ ହେଲା ଅର୍ଜୁନ, ନା ତମ ଗୋଡ଼ ଧରିକି କ୍ଷମା ମାଗିବି?
ଏସବୁ ଆଉ କିଛି କରିବା ଦରକାର ନାହିଁ ସାର୍, ମୋ ପାଇଁ ଏତିକି ଯଥେଷ୍ଟ। ଯାହା ହେଲେ ବି ମାର୍କେଟରେ ତ ଆପଣ ବହୁତ ବଡ଼ ପୋଷ୍ଟରେ ଅଛନ୍ତି ନା।
ଏମିତି ଲୋକ ଆମର ପ୍ରେସିଡେଣ୍ଟ କେମିତି ରହିପାରିବେ? ସେ ବିଷୟରେ ଆମକୁ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ।
ଠିକ ଅଛି, ମୁଁ ପ୍ରେସିଡେଣ୍ଟ ପଦବୀରୁ ଇସ୍ତଫା ଦେଇଦେଉଛି। ଆଜି ଯାଏଁ ଆପଣମାନେ ସମସ୍ତେ ମୋ ସାଥିରେ ରହିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ thank you. ଆଉ ମୋ ପୁଅର ଭୁଲ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଅର୍ଜୁନକୁ ପୁଣି ଥରେ କ୍ଷମା ମାଗୁଛି। ଦେଖିଲୁ ତ, ଦେଖିଲୁ ତ ତୋ ନୀଚ କର୍ମର ଫଳ କ'ଣ? ସମସ୍ତଙ୍କ ସାମ୍ନାରେ ମୋ ଇଜ୍ଜତ ତଳେ ପଡ଼ିଗଲା, ମୋ ମୁଣ୍ଡ ତଳକୁ ନଇଁଗଲା। ଆଜି ପର୍ଯ୍ୟନ୍ତ ସମସ୍ତେ ମୋତେ ଇଜ୍ଜତ ଦଉଥିଲେ, କେବଳ ତୋ ପାଇଁ, କେବଳ ତୋ ପାଇଁ। କହ, ଏଥର କହ, ଜୀବନରେ ୟାଠୁ ବଡ଼ କ୍ଷତି ଆଉ କ'ଣ ହେଇପାରେ? ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଚାଲ ଚାଲ।
ସାର୍, ସାର୍, ଆପଣଙ୍କୁ ଦେଖି ମୋର ଗୋଟେ ପିଲାଦିନର ଢଗ ମନେ ପଡ଼ିଗଲା। ମୁଁ ସରକାରୀ ସ୍କୁଲର ଛୁଆ ସାର୍। ଯଦି ଢଗଟା ଭୁଲ ହୁଏ ତାହେଲେ ମୋତେ କ୍ଷମା କରିଦେବେ। ଆଜି ଆପଣ ଯାହା ବି କଲେ ସେଥିରେ ସାପ ମଲାନି କି ବାଡ଼ି ବି ଭାଙ୍ଗିଲାନି। ମୋତେ ଲାଗୁଛି ଏବେ ଆପଣ ମୋ କଥା ବୁଝିପାରୁଥିବେ, କାରଣ ଆପଣ ମୋଠୁ ଅଧିକ ଶିକ୍ଷିତ। ବିଜନେସରେ ବ୍ୟସ୍ତ ହେଇ ଆପଣ ଏଇ କଥାର ଅର୍ଥ ଭୁଲି ଯାଇନାହାନ୍ତି ତ? ମୁଁ ଏବେ ଆପଣଙ୍କୁ ବୁଝେଇ ଦଉଛି ସାର୍। ବର୍ତ୍ତମାନ ଏଇ ପରିସ୍ଥିତିରେ ଆପଣ ହେଉଛନ୍ତି ସାପ ଆଉ ମୁଁ ବାଡ଼ି। ତାହେଲେ ନାହିଁ ଏବେ ଆପଣଙ୍କର ଇଗୋ ମରିଲା ଆଉ ନା ମୋର। ତାହେଲେ ଏ ଏବେ ଆପଣ ବୁଝିପାରୁଥିବେ ମୁଁ କେମିତିକା ଲୋକ। ସେଥିପାଇଁ କହୁଛି ସାର୍, ଏଇ ବାଡ଼ି ଆଗରେ ନ ଆସିଲେ ଆପଣଙ୍କ ପାଇଁ ଭଲ। ଏଇ କଥାକୁ ଆପଣ ମୋର ୱାର୍ଣ୍ଣିଂ ବୋଲି ଭାବି ନିଅନ୍ତୁ ସାର୍। ଆପଣ ସବୁବେଳେ କୁହନ୍ତି ନା ମୁଁ ଆପଣଙ୍କର ଲୁଣ ଖାଇଛି, ତେଣୁ ଏଇ ଲୁଣ ଖିଆର ପରାମର୍ଶ ବୋଲି ୟାକୁ ଭାବି ନିଅନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି ୟା ପରାମର୍ଶ ମୁଁ କାହିଁକି ନେବି, ତାହେଲେ ଆକୁ ଆପଣ ମୋ ୱାର୍ଣ୍ଣିଂ ହିସାବରେ ନିଅନ୍ତୁ।
ଅର୍ଜୁନ, ତମ ୱାର୍ଣ୍ଣିଂ ପାଇଁ ବହୁତ ବହୁତ ଧନ୍ୟବାଦ। ଚାଲ ରକି।
ମୁଁ ଗୋଟେ ବହୁତ ବଡ଼ ମୂର୍ଖ। ସ୍ୱାମୀଙ୍କ ଦୁଃଖ କ'ଣ ମୁଁ ବୁଝିପାରିଲିନି। ଏସବୁ ଯାହା ବି କିଛି ହଉଛି ସବୁ ସତ ନା ସ୍ୱପ୍ନ? ସବୁ କଥା ଜାଣିକି ବି ମୁଁ ଆଜି ତାକୁ ବହୁତ କଥା ଶୁଣେଇଦେଲି। ମତେ ବାହା ହେବା ପରେ ଆମ ପରିବାର ପାଇଁ ସେ କେତେ କ'ଣ କରୁଛନ୍ତି, ହେଲେ ମଝିରେ ସେ ଅର୍ଜୁନଙ୍କଠୁ ପ୍ରତିଶୋଧ ନେବା ପାଇଁ ଟିକେ ବଦଳି ଯାଇଥିଲେ। ସେଦିନ ରାତିରେ ସେ ମୋତେ କିଛି କହିବାକୁ ଚାହୁଁଥିଲେ, ହେଲେ ମୁଁ ହିଁ ଶୁଣିଲିନି। ହେଲେ ମୁଁ ହିଁ ତାଙ୍କୁ ବିଶ୍ୱାସ କଲିନି। ଯଦି ମୁଁ ହିଁ ତାଙ୍କୁ ବିଶ୍ୱାସ କରିବିନି ତାହେଲେ ଆଉ କିଏ କରିବ ଅର୍ଚ୍ଚନା? ତାଙ୍କୁ ମୁଁ ଭୁଲ ମାଗିବା ପାଇଁ ଫୋନ୍ ବି କରିଥିଲି, ହେଲେ ସେ ମୋ ଫୋନ୍ ଉଠେଇଲେନି। ଏବେ ମୁଁ କାନ୍ଦିବିନି ତ ଆଉ କ'ଣ କରିବି ଅର୍ଚ୍ଚନା କହ?
ହଁ ଦିଦି, ବୋଧେ ସେ ବିଶ୍ୱନାଥକୁ ଧରିବା ପାଇଁ ବ୍ୟସ୍ତରେ ଥିବେ, ସେଥିପାଇଁ ତମ ଫୋନ୍ ରିସିଭ୍ କରିପାରିଲେନି। ସେ ଫୋନ୍ରେ ତମ ମିସ୍ କଲ୍ ଦେଖିଲେ ତମକୁ କଲ୍ ବ୍ୟାକ୍ କରିବେ।
ହଁ ଦିଦି, ଦେଖିବ ଜିଜୁଙ୍କର ସବୁ ପଇସା ସେ ଫେରସ୍ତ ପାଇବେ। ସେ ବହୁତ କଷ୍ଟରେ ପଇସା ଇନକମ୍ କରିଛନ୍ତି ଦିଦି, ତାଙ୍କ ପଇସା କୁଆଡ଼େ ବି ଯିବନି। ତାଙ୍କ ଝାଳ ବୁହା ଧନ ତାଙ୍କ ପାଖକୁ ଫେରି ଆସିବ।